କାମ କରିବେ ଜନତା, ଟ୍ୟାକ୍ସ ଦେବେ ସାଧାରଣ ଲୋକ, ଟଙ୍କା ଖାଇବେ କନ୍ଟ୍ରାକଟର ଓ ନେତା। ସରକାର କି ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ରାଜଗାଙ୍ଗପୁର ପୌରପାଳିକା। ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବ କିଏ? ଅଧିକାଂଶ ସମୟ ପୌରପାଳିକା ଚେୟାରମ୍ୟାନ୍ ନିଜ ଅଫିସରେ ନଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। କୌଣସି ଘଟଣା ବା ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା ହେବା ଦୂରର କଥା, ଫୋନ୍ କଲ୍ ମଧ୍ୟ ଉଠାନ୍ତି ନାହିଁ। ପୌରପାଳିକା ଅନ୍ତର୍ଗତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବା ଅଭିଯୋଗ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଥିବାରୁ ସାଧାରଣ ଜନତାଙ୍କ ସମସ୍ୟା ବୁଝିବ କିଏ? ବର୍ଷ ବର୍ଷ ଧରି ପୌରପାଳିକାରେ କାର୍ଯ୍ୟଭାର ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ସମସ୍ୟା ସମ୍ବନ୍ଧରେ ଧରାଛୁଆଁ ଦିଅନ୍ତି ନାହିଁ। ରାଜଗାଙ୍ଗପୁର ଜନସାଧାରଣ ରାଜ୍ୟ ସରକାରଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ପୌରପାଳିକା ଗଠନ ସମୟରେ ନିର୍ବାଚିତ କରାଇ ରାଜଗାଙ୍ଗପୁର ବିକାଶ, ପୌରପାଳିକା ଚଳାଇବା ଦାୟିତ୍ୱ ପ୍ରଦାନ କରି ଆଜି ଅଧିକାଂଶ ସାଧାରଣ ଜନତା ନିରାଶ ଓ ହତାଶ ହୋଇଥିବା ପରିଲକ୍ଷିତ ହୋଇଛି। ପ୍ରସିଦ୍ଧ ବଜରଙ୍ଗବାଲି ଓ ଶିବ ମନ୍ଦିର ବାବା ତଲାବ ନିକଟସ୍ଥ ରାସ୍ତାଠାରେ ସର୍ବସାଧାରଣଙ୍କର ବ୍ୟବହାର ପାଇଁ ଶୌଚାଳୟ ଦୁରବସ୍ଥା ଆଖିରେ ନ ଦେଖିଲେ ବୁଝି ହେବ ନାହିଁ। ଆଖପାଖ ଅଞ୍ଚଳର କୁଢ଼ କୁଢ଼ ମଇଳା ଆବର୍ଜନା, ସାପ୍ତାହିକ ହାଟ ମୁଖ୍ୟ ରାସ୍ତାରେ ପୁରୁଷ ଓ ମହିଳାଙ୍କ ବ୍ୟବହାର ନିମନ୍ତେ ପୌରପାଳିକା ପକ୍ଷରୁ ନିର୍ମିତ ଶୌଚାଳୟର ଅଧିକାଂଶ କବାଟ ନଥିବା ଓ ଭଗ୍ନାବସ୍ଥାରେ ଶୌଚ ପ୍ୟାନ୍ ଓ ପରିସ୍ରା ନିମନ୍ତେ ପ୍ୟାନ୍ ଲୁହା ଦଉଡ଼ି ସାହାଯ୍ୟରେ ବନ୍ଧାଯାଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଅଭିଯୋଗ ସମ୍ବନ୍ଧରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଯଥାଶୀଘ୍ର ମରାମତି ନିମନ୍ତେ ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ନ୍ୟୁଜ୍ କ'ଣ, ହପ୍ତାଟେ ଯାଇନି, ଭାଙ୍ଗିକି ପୁରା ଇଏ ହେଇଯାଇଛି, ଆଉ କ'ଣ ହବ?
ମାନେ ଏବେ କ'ଣ ହେଉଛି ସେଠି?
କିଛି ନାହିଁ, ଦେଖନ୍ତୁ, ଖୋଲା ଅଛି, ପଡ଼ିଛି, କିଛି କାମର ନାହିଁ ସେଇଟା। ଆଉ ଖାଲି ପଇସା ବର୍ବାଦି, ଆଉ କ'ଣ।
ଏ ଯେଉଁ ଏଇ ସାଇଡ଼୍ରେ ଯେଉଁ ଏତିକି ଯେଉଁ କଟା ହେଇଛି, ଏଗୁଡ଼ା କ'ଣ? ଏଇ ଯେଉଁ କଟା କାଟିକି ନେଇଛନ୍ତି ସବୁ?
ସବୁ କାଟିକି ଏଇଟା ବୋଧେ ଲଗା ହେଇଛି ସବୁ ଆଉ।
ନାଇଁ, ଏଠି ଯେଉଁ
ଭାଙ୍ଗି ଯାଇଥିଲା ସବୁ। ମେଣ୍ଟେନାନ୍ସ କିଛି ନାହିଁ ନା, ମେଣ୍ଟେନାନ୍ସ କଲେ ତ କିଛି ହବ। କ'ଣ ତିଆରି କଲେ କ'ଣ ତାଲା ମାରିକି ରଖିଦଉଛନ୍ତି, ଭଙ୍ଗା ଭଙ୍ଗି କରି ସବୁ ନେଇଗଲେ, ଦେଖୁନ ଗେଟ୍ ଫେଟ୍।
ଟଙ୍କା ଖର୍ଚ୍ଚ କରିକି ମାନେ କିଛି ମାନେ ଇଏ କରୁନାହାନ୍ତି, ଆଉ ମାନେ ସୁରକ୍ଷିତ ରଖୁନାହାନ୍ତି। ଏଇଟା ଖାଲି ପଇସା ଖର୍ଚ୍ଚ କରୁଛନ୍ତି, ଆଉ ମାନେ ଆଉ କ'ଣ, ମାନେ ତାକୁ ୟୁଜ୍ କରୁନାହାନ୍ତି, କେହି ୟୁଜ୍ କରିବାକୁ ଦେଉନାହାନ୍ତି କି ୟୁଜ୍ ଭଲ କରି କେହି କରୁନାହାନ୍ତି। ଏଇଠି ଲୋକ ରଖିକିରି ଗୋଟେ ମାନେ ସଫାସୁତୁରା ରଖିବାକୁ ଯାହା ବି ଟଙ୍କା ଟଙ୍କା ନେଲେ ବି ଲୋକ।
ଆମେ ଆସିଛୁ ବାବାତଲା ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ପ୍ରସିଦ୍ଧ ହନୁମାନ ମନ୍ଦିର, ଶିବ ମନ୍ଦିର ଅଛି, ତା ନିକଟରେ ଅଛନ୍ତି ଆମର ଦୁର୍ଗା ମନ୍ଦିର ଅଛନ୍ତି। ଏହି ଅଞ୍ଚଳରେ ରାଜ୍ୟ ସରକାର ପକ୍ଷରୁ, ମ୍ୟୁନିସିପାଲିଟି ପକ୍ଷରୁ ଏଠି ଗୋଟେ ଶୌଚାଳୟ ତିଆରି ହେଇଥିଲା। କ୍ୟାମେରାମ୍ୟାନକୁ ଟିକେ ଦେଖାନ୍ତୁ। ଏଇଟା ଶୌଚାଳୟ ତିଆରି ହେଇଥିଲା କି ଜନସାଧାରଣଙ୍କର ସୁବିଧା ପାଇଁ। ମାତ୍ର ଶୌଚାଳୟ ତିଆରି ହେବା ପରଠାରୁ ଏଠାରେ ନା ତ କୌଣସି ଲୋକ ଶୌଚାଳୟ କରିଛନ୍ତି, ନା ତାକୁ ୟୁଜ୍ କରୁଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ତାର କବାଟ ବି ନାହିଁ। ତାର ଦୁଇ ପ୍ରକାର ଦେଖନ୍ତୁ ଆପଣ, କବାଟ ବି ଭଙ୍ଗି ଦେଇଛି। ଉପରେ ପାଣି ଟାଙ୍କି ଅଛି, ସେଟା ମଧ୍ୟ ଚାଲୁ ହେଇଛି କି ନାହିଁ ସେଟା ବି ଡାଉଟ୍ରେ ଅଛନ୍ତି। ଏତେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଖର୍ଚ୍ଚ କରିକି ଯେଉଁ ଶୌଚାଳୟ ତିଆରି କରାଗଲା, ଏଥିରେ ବେନିଫିଟ୍ କିଏ ହେଲା? ବେନିଫିଟ୍ କିଏ ହେଲା? କନ୍ଟ୍ରାକଟର ହେଲେ, ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟରତ ଯେଉଁ ଲୋକମାନେ ସେଥିରେ ଇନଭଲ୍ଭ ଥିଲେ ମାନେ ବେନିଫିଟ୍ ହେଲେ। ପଇସା ଖର୍ଚ୍ଚ କାହା ହେଲା? ଜନତାଙ୍କ ପଇସା ଖର୍ଚ୍ଚ ହେଲା, ଯେଉଁମାନେ ଟ୍ୟାକ୍ସ ଦେଇକିନା ଆଜି ରାଜ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଟ୍ୟାକ୍ସ ଦେଇକିନା ଯେଉଁ ପଇସା ଏଠି ଲାଗିଛି, ତାହା ଆଜି ପାଣିଗାରରେ ଚାଲିଯାଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଏକ୍ସ ଚେୟାରମ୍ୟାନ୍, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଏଇ ତ ଦୁଇଟାକ ଦେଖୁଛନ୍ତି, ସବୁଗୁଡ଼ା ଦେଖନ୍ତୁ। ଖାଲି ଏ ଯେଉଁ ଗୁଡ଼ାକ ଧଳା ହାତୀ ପୋଷିବା କଥା, ଏମାନଙ୍କୁ ରଖିକି କେତେ କେତେ ଜଣ ଏଇ ଇଏ ପାଇଖାନାରେ ଜଗିବା ପାଇଁ କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି? ସେ ଯେତିକି ଦରମା ପାଉଛନ୍ତି, ମାନେ ଯେମିତି ଗୋଟେ କୁହନ୍ତି ଧଳା ହାତୀ ପୋଷିବା, ସେଇଟା ମ୍ୟୁନିସିପାଲିଟି। ଏଇଠି କିଛି କାମ ହେଉନାହିଁ, କେହି କେହି ବୁଝିଲା ବାଲା ନାହିଁ। ସେ ଚାଲିଛି ଭଗବାନ ଭରସେ, କେହି କିଛି ନାହିଁ। ସେ ଆସୁଛନ୍ତି, ଠିକ୍ ତାଙ୍କ ଟାଇମ୍ରେ ଆସୁଛନ୍ତି, ଯାଉଛନ୍ତି, ଦରମା ଗଣ୍ଡେ ପାଇଯାଉଛନ୍ତି ଅଫିସର ମାନେ ତାଙ୍କର। ସେ ଆଠୁ ଆଉ ଦୁରବସ୍ଥା ଅଛି ଅନ୍ୟ ପାଇଖାନା ଗୁଡ଼ା। ଆପଣ ଯାଇକି ଥରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ଇନକ୍ୱାରି କରନ୍ତୁ, ଯେତିକି ହେଇଛି ଏଇଠି ନିଅନ୍ତୁ ଲିଷ୍ଟ ଆଉ ଦେଖନ୍ତୁ।
ପୁରୁଷଙ୍କ ପାଇଁ କିନ୍ତୁ ଏଥିରେ ଯେଉଁ ଶୌଚାଳୟରେ କବାଟ ନାହିଁ, କବାଟ ଅଲରେଡ଼ି ଭାଙ୍ଗି ଯାଇଛି, ଭଙ୍ଗା ଅବସ୍ଥାରେ ଅଛି। ଏଇଟା ଆପଣ ଦେଖନ୍ତୁ, ଇଏ କବାଟଟାକୁ ଏମିତି ଯଦି ଆମେ ବାହାର କରିଦେଉଛୁ, ଇଏ ଏପଟେ ପଳେଇ ଆସୁଛି କବାଟ। ହେଲା, କବାଟ ଆସିଲା ପରେ ଏପଟେ ଦେଖନ୍ତୁ ପୁରା ଖୋଲା। ପୁଣି ଆମେ କବାଟଟାକୁ ଟେକିକି ନେଇକିନା ଏପଟେ ଲଗେଇଦେବୁ। ଇଏ କବାଟ ଲାଗିଗଲା। ଦେଖନ୍ତୁ, ଇଏ ସେମିତି ଭଙ୍ଗା ଅବସ୍ଥାରେ ପଡ଼ିଛି। ଏଇଟା ଶୌଚାଳୟ। ଏ ଦେଖନ୍ତୁ, ଶୌଚାଳୟର ଅଧା ଭଙ୍ଗା ହେଇଯାଇଛି, ଅଧା ଭଙ୍ଗା ଶୌଚାଳୟ। ଏଥିରେ ଭଙ୍ଗା ଶୌଚାଳୟ। ଆଉ ଏଇଟା ମଧ୍ୟ ଅଧା ଭଙ୍ଗା, ଏଇଟା ଭଙ୍ଗା ଶୌଚାଳୟ। ଶୌଚାଳୟ ଏଥିରେ ଦଉଡ଼ିରେ ଟଙ୍ଗା ହେଇଛି, ଦଉଡ଼ିରେ। ଏଥିରେ ତାରରେ ଏଠି ଆପଣଙ୍କର ଦେଖନ୍ତୁ, ତାରରେ ବନ୍ଧା ହେଇଛି। ଏଇଟା ପରିସ୍ରାଗାର। ସମସ୍ତ ଜିନିଷ ତାରରେ ଟଙ୍ଗା ହେଇଛି, ଖସି ପଡ଼ିବ। ନଳ ଏଇଟା ମଧ୍ୟ ଦେଖନ୍ତୁ ଆପଣ, କେଉଁ ପ୍ରକାର ନଳ ଲଗା ହେଇଛି ଏବଂ ଏଥିରେ ଲୋକ କିପରି ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଆପଣ ଦେଖନ୍ତୁ। ଇଏ ମୁଖ୍ୟ ରାସ୍ତାକୁ ଆମେ ପଳେଇ ଆସିଲୁ। ଇଏ ହେଉଛି ଫରେଷ୍ଟ ଅଫିସ୍, ରେଞ୍ଜ ଅଫିସ୍ ଯେଉଁଟା କହନ୍ତି, ବନ ବିଭାଗର ଅଫିସ୍। ତା ପାଖରେ ଆମେ ଛିଡ଼ା ହେଇଛୁ ଏବେ। ଏଇଟା ମଧ୍ୟ ଅଛି ଏଠି। ତା ଭିତରକୁ ଯିବା, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଲେଡ଼ିସ୍ଙ୍କ ଅଛି। ଏଠି କବାଟ ଅଛି କି? ଏଠି କବାଟ ଅଛି? ଅଛି। ସେଇ କବାଟ ସେଇଠି।
ସେଇଠି କବାଟ ଅଛି ବି, ଭଲ ନାହିଁ।
ଭଲ ନାହିଁ। ଆଉ ଏଇ କବାଟଟା ଲାଗୁଛି, ଦେଖନ୍ତୁ।
ଏଇଟା ଲାଗୁଛି।
ଆଉ ଏପଟେ?
ଏପଟେ ନାହିଁ।
କବାଟ ନାହିଁ। ଆପଣ ତାହେଲେ ଚିନ୍ତା କରନ୍ତୁ, ଏଠି ଗୋଟେ ଲେଡ଼ିସ୍ର ଟଏଲେଟ୍ କରାହେଇଛି ସରକାର ପକ୍ଷରୁ। ଏଥିରେ
ଏଠି କୁଣ୍ଡି ନାହିଁ, କିଛି ନାହିଁ।
କୁଣ୍ଡି ନାହିଁ। ତାହେଲେ ଆପଣ କ'ଣ କହିବେ? ଏଠି ଗୋଟେ ଲେଡ଼ିସ୍ ଯଦି ଟଏଲେଟ୍ କରି ଆସିବେ, କବାଟ ନଥିଲେ ସେ କିପରି ଟଏଲେଟ୍ କରି ଅଛନ୍ତି, ସେଇଟା କୁହନ୍ତୁ।
କବାଟ ନେଇଥିଲେ କେମିତି ବସିବେ?
ଶୌଚାଳୟ ହୁଏ, ସେଥିରେ କବାଟ ନାହିଁ, ନା ପୁରୁଷଙ୍କର ଅଛି ନା ମହିଳାଙ୍କର ଅଛି। ଏବଂ ବାବା ତାଲାପରେ ମଧ୍ୟ ଯେଉଁ ରାଜ୍ୟ ସରକାର ପାଇଁ ତିଆରି କରାହେଇଥିଲା, ଲୋକଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ପାଇଁ, ସେଥିରେ ମଧ୍ୟ କୌଣସି କବାଟ ନାହିଁ, ଭଙ୍ଗା ହେଇଛି ଏବଂ ଅପରିଷ୍କାର ଅବସ୍ଥାରେ ପଡ଼ିଛି। ସେ ସମ୍ବନ୍ଧରେ କିଛି କହିବେ?
ରାଜଗାଙ୍ଗପୁର ପୌରପାଳିକା ଅଧୀନରେ ଯେତିକି ଶୌଚାଳୟ ଅଛି, ସେଇଟା ମେଣ୍ଟେନ୍ କରିବା ଆମର କାମ ଅଟେ। ମୁଁ ଅତି ଶୀଘ୍ର ଏନକ୍ୱାରି କରିବି, ଦେଖିବି ଏବଂ କବାଟ, ଝରକା କିମ୍ବା ସଫାସୁତୁରା ଯଦି ହେଉନାହିଁ, ତାହେଲେ ସେଟାକୁ ମୁଁ କରାଇବି। ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ଏଇ ଇଲେକ୍ସନ୍ ଶେଷ ହେଲା ପରେ ତାକୁ ବଜେଟରେ ଧରିବୁ ଏବଂ ରିପେୟାର ଏବଂ ତାକୁ ଫୁଲ୍ଲି ଫଙ୍କସନାଲ୍ କରାଇବୁ।
ଜନତା ନିବେଦନ କରିଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା। ଧନ୍ୟବାଦ ସାର୍।